ମନ୍ତ୍ରୀ ବୀରସେନ।
ମହାରାଜ।
ଆବାହମାନ କାଳରୁ ଅସପତ୍ନା ସୁଶ୍ରୀ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପ ନଗର।
ନିଶ୍ଚୟ ମହାରାଜ।
ରାମ ରାଜ୍ୟ ପ୍ରତିଷ୍ଠା କରି ଏହି ମୋର ରାଜବଂଶ କୀର୍ତ୍ତି ସ୍ତମ୍ଭ କରିଛି ସ୍ଥାପନ।
ହଁ ମହାରାଜ।
ସାତ ପୁରୁଷର ଗୌରବ ଐତିହ୍ୟ ପ୍ରତାପ ଦର୍ଶକ ଭାବି ପୁତ୍ର ସମ ପାଲୁଅଛି ପ୍ରଜା।
ନିଶ୍ଚୟ ମହାରାଜ।
ଅର୍ଘ୍ୟ ପୁଷ୍ପକରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗୀ ମୋର।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ଶଙ୍କା ହୁଏ ମାନେ ଅବିରତ, ନ ଶୁଣି ଆମ ରାଜ୍ୟର କୁଶଳ ବାରତା।
ଆହେ ପ୍ରତାପଗଡ଼ ନରେଶ, ଏଥିପାଇଁ ନୁହ ଚିନ୍ତାଶୀଳ। ଏ ପ୍ରତାପଗଡ଼ ସମସ୍ତ ଜନପ୍ରଜା ଆନନ୍ଦରେ ଉଲ୍ଲାସରେ କାଳଯାପନ କରୁଛନ୍ତି ମହାରାଜ। ଆପଣଙ୍କ ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ତାଙ୍କ କି ବା ଯଶ ବିଭବେ ମହାରାଜ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। ଶୁଣି ମମ କୀରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ଏଇବାର ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଥାଉ ଥାଉ ଆଉ ଏହି ରାଜା ପ୍ରତାପ କେଶରୀ ନାମେ ଏହି ପ୍ରତାପ ସମସ୍ତ ଜନପ୍ରଜା ଆନନ୍ଦରେ ହର୍ଷ ଉଲ୍ଲାସରେ କୀର୍ତ୍ତି କାଳ ଯାପନ କରି ସଦା ଉଡ଼ାନ୍ତି ବିଜୟର ପତାକା।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଆସ ଏଇବାର ପ୍ରତାପ ନଗରେ ଆନନ୍ଦରେ କରିବା ଭ୍ରମଣ।
ଚାଲନ୍ତୁ ମହାରାଜ।
ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ଦୟା କ୍ଷମା ଗୁଣରେ ଶ୍ରେଷ୍ଠ ରାଜପଣରେ ରାଜା ପ୍ରତାପ ସେନ ରାଜ୍ୟ ଭ୍ରମଣ କରେ। ମନ୍ତ୍ରୀ ତୁଲେ ଭ୍ରମେ ରାଜା ହୋଇ ଆନନ୍ଦ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ଚାହିଁଛ ପ୍ରତାପ ପ୍ରଜା ସେ ଅତ୍ୟାଚାର ଅନୁକମ୍ପାରେ ଝଲସି ଉଠୁଛି ଏହି ମୋର ପ୍ରତାପ। ସମସ୍ତ ପ୍ରଜାଙ୍କ ମୁଖରେ ହସ। ମହାମନ୍ତ୍ରୀ ବୀରସେନ।
ମହାରାଜ।
ଯାହା ପାଇଁ ମୋ ଯଶବାନା ଉଡ଼େ, ସେ ମା ଲକ୍ଷ୍ମୀ କୃପା ମୋ ଉପରେ। ହେ ମା ରାମ ରାଜ୍ୟ ମୋ ସ୍ୱପ୍ନ ହେଉ ପୂର୍ଣ୍ଣ, ପ୍ରତାପ ନଗରେ କରିବି ସୁଶାସନ। ଶିକ୍ଷାର ବିକାଶ ପାଇଁ ରହିଛି ସଜାଗ, ସେହି ଶିକ୍ଷା ପାଇଁ ଆଜି ସାରା ଜଗତ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ମହାମନ୍ତ୍ରୀ।
ମହାରାଜ।
ଦେବ ଦେବ ମହାଦେବଙ୍କ ଅପାର କରୁଣାରୁ ରାଣୀ ଚନ୍ଦ୍ରାବତୀ ମୋର 9 ମାସର ଗର୍ଭବତୀ।
ନିଶ୍ଚୟ ମହାରାଜ।
ସନ୍ତାନ ପ୍ରସବ ସମୟ ପ୍ରାୟ ଏବେ ଉପଗତ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସଦା ସର୍ବଦା ଦାସୀ ପରିଚାରିକା ନିକଟେ ଆୟୋଜିତ କରିଛି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ, ଆପଣଙ୍କ ନିର୍ଦ୍ଦେଶରୁ ଧାଇମାନଙ୍କୁ ଖୋଜି ଆଣି ମୋ ରାଣୀମାଙ୍କ ଦାୟିତ୍ୱରେ ନିଯୁକ୍ତି କରିଦେଇଛି ମହାରାଜ।
ସେତିକି ମହାମନ୍ତ୍ରୀ?
ମହାରାଜ, ପ୍ରତାପଗଡ଼ ନରେଶ ମନରୁ ଏ ଚିନ୍ତା ତେଜ, ପ୍ରତାପଗଡ଼ ନରେଶ ମନରୁ ଏ ଚିନ୍ତା ତେଜ, ରଖିଲେ ଶିବ ସେ ମାରିବ କିଏ ସେ, ବୃଥାରେ ନୁହ ଚିନ୍ତିତ। ପ୍ରତାପଗଡ଼ ନରେଶ ବୃଥାରେ ନୁହ ଚିନ୍ତିତ। ମହାରାଜ, ଆପଣ ରାଜ୍ୟ ଭ୍ରମଣାର୍ଥେ ଯାଇଥିଲେ, ଆଜିକୁ 15 ଦିନ ହେଲା ରାଜ୍ୟରେ ପଦାର୍ପଣ କରୁଛନ୍ତି। ହେଲେ ମହାରାଜ, କଣ ଖୁସିର ବାର୍ତ୍ତା ଶୁଣିବେନି କି ମହାରାଜ?
ମହାମନ୍ତ୍ରୀ, ତାହେଲେ ମୁଁ ଶୁଣିବାକୁ ଚାହୁଁଛି ସେଇ ଖୁସିର ବାର୍ତ୍ତା।
ଦାସୀ ଦେଇଛି ଖବର, ସର୍ବଶୁଭ ରାଣୀଙ୍କର, କୁଶଳୀ ଅଛନ୍ତି ରାଣୀ, ମନୋଚିତା ପରିହର, କୁଶଳ ଆକାଶେ କୁଲ ଚନ୍ଦ୍ରମା ହସେ, ହସି ଭସି ରୋହିତ ଗିର। ପ୍ରତାପଗଡ଼ ନରେଶ ବୃଥାରେ ନୁହ ଚିନ୍ତିତ।
ମହାମନ୍ତ୍ରୀ, ଏଇ ଖୁସିର ବାର୍ତ୍ତା ଶୁଣି ଆନନ୍ଦ ଅନ୍ତର, ସତେ କିବା ରାଣୀ କୋଲେ ଖେଳିବ କୁଲର ଚନ୍ଦ୍ରମା।
ନିଶ୍ଚୟ ମହାରାଜ।
ହେ ମହାମନ୍ତ୍ରୀ।
ମହାରାଜାଙ୍କର ଜୟ ହଉ।
ଓ, କିଏ ପ୍ରାଣନାଥ ଗୁମସ୍ତା?
ହଁ ମହାରାଜ, କିନ୍ତୁ ମୁଁ ଦେଖୁଛି କେତେ ଦିନ ହେଲା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏକ ଅଙ୍ଗରକ୍ଷୀ ମାନେ ବଡିଗାର୍ଡଟିଏ ନିହାତି ଜରୁରୀ ମହାରାଜ।
ତୁମେ ଠିକ କହିଛ ଗୁମସ୍ତା।
କାହିଁକି ନା ଯୁଗ ଯେମିତି ହେଲାଣି, ଆପଣଙ୍କ ଯଶ ଗୌରବ, ଧନ ଦୌଲତ, ପ୍ରତିପତ୍ତି, ଏମିତିକି ନିଜସ୍ୱ ପ୍ରତିଷ୍ଠା ଯେତେ ବଢ଼ି ବଢ଼ି ଚାଲିଛି, ସେତେ ବେଶୀ ଆହୁରି ବାହ୍ୟ ଶତ୍ରୁ ବଢ଼ି ଚାଲିଛନ୍ତି ମହାରାଜ। ତେଣୁ ରାଜ୍ୟ ପ୍ରତି ମୋତେ ଲାଗେ ଭାରି ଚିନ୍ତା। କେତେବେଳେ ଯେ କୋଉ ମୁହୂର୍ତ୍ତରେ କୋଉ କଥା ଘଟିପାରେ, ଏ କଥା କିଏ କହିପାରିବ ମହାରାଜ?
ହଁ ମହାରାଜ, ଗୁମାସ୍ତେ ଉଚିତ ପ୍ରସ୍ତାବ ଦେଇଛନ୍ତି ମହାରାଜ।
ତାହେଲେ କିଏ ଅଛି ସେ ସମର୍ଥ ବ୍ୟକ୍ତି, ଯେ କି ହେବ ମୋର ବିଶ୍ୱସ୍ତ ଅଙ୍ଗ ରକ୍ଷୀ?
ଅଛନ୍ତି, ଅଛନ୍ତି ମହାରାଜ, ମୋ ଭଣଞ୍ଜା ବାଘେଶ୍ୱର ବାଘା। ଆଉ ସେ ଏମିତି ସେମିତି ମଣିଷ ନୁହନ୍ତି ମହାରାଜ। ସେ ଏକା ବେଳକୁ ବାଘକୁ ବି ଦି ଫାଳ କରି ଫାଡ଼ିଦବ। ହଁ ମହାରାଜ, ଆପଣଙ୍କ ଆଜ୍ଞା ହେଲେ ମୁଁ ଡକେଇବି ଆପଣଙ୍କ ସନ୍ନିକଟେ।
ତାହେଲେ ଏବେ ହିଁ ଡାକିଦିଅ, ମୋ ନିକଟେ ହେବେ ଉପସ୍ଥିତ।
ଯଥାଜ୍ଞା ଶିରୋଧାର୍ଯ୍ୟ ମମ। ଆରେ ବାବା ବାଘେଶ୍ୱର ବାଘା, ମହାରାଜାଙ୍କ ନିକଟରେ ହୁଅ ଉପସ୍ଥିତ।
ଜୟ ହଉ। ପ୍ରଣାମ ସ୍ୱୀକାର ହେଉ ରାଜନ।
ତାହେଲେ ତମେ ବାଘା?
କ୍ଷମା କରିବେ ରାଜନ, ମୁଁ ଖାଲି ବାଘା ନୁହଁ, ମୁଁ ହେଉଛି ବାଘେଶ୍ୱର ବାଘା।
ସୁନ୍ଦର, ଅତି ସୁନ୍ଦର। ତାହେଲେ ତମେ ହେବ ମୋ ଅଙ୍ଗରକ୍ଷୀ।
ଯାହା ଆପଣଙ୍କ ଆଜ୍ଞା ନରେଶ, ଯାହା ଆପଣଙ୍କ ଆଜ୍ଞା।
ତାହେଲେ ଆସନ୍ତାକାଲି ଠାରୁ କାର୍ଯ୍ୟରେ ଯୋଗ ଦିଅ।
ନିଶ୍ଚୟ ମହାରାଜ।
ମୁଁ ଆସୁଛି, ରାଣୀ ଚନ୍ଦ୍ରାବତୀ ସହିତ ସାକ୍ଷାତ କରିବି।
ନିଶ୍ଚୟ ମହାରାଜ।
ଆସ ମହାମନ୍ତ୍ରୀ, ଆମେ ଚାଲିଯିବା ରାଣୀ ଅନ୍ତପୁର ନିକଟକୁ।
ଚାଲନ୍ତୁ ତାହେଲେ ମହାରାଜ।